ସର୍ବ ବେଦାନ୍ତ ସିଦ୍ଧାନ୍ତ ଗୋଚରତମ ଗୋଚର ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁ ପ୍ରଣତସ୍ମହମ୍। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ଏହି ପୂର୍ଣ୍ଣମୀ ଉପଲକ୍ଷେ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି ସମସ୍ତ ଦେବାଦେବୀ ମର୍ତ୍ତ୍ୟମଣ୍ଡଳକୁ ଆଶୀର୍ବାଦ ଦେବା ପାଇଁ। ସେହି ଅନୁସାରେ ଆମର ପରମ ସୌଭାଗ୍ୟ, ନବଜାତ ଶିଶୁର ଆଜି ହେଉଛି ନାମକରଣ ଉତ୍ସବ। ତେଣୁ ଉପସ୍ଥିତ ସମସ୍ତଙ୍କ ଆଶୀର୍ବାଦ ଆଜି ନିଶ୍ଚିତ ଭାବରେ ନବ ଜନ୍ମିତ ଶିଶୁ ଉପରେ ପଡ଼ିବ, ଏହା ନିଃସନ୍ଦେହ। ଆମର ପରମ ସୌଭାଗ୍ୟ, ଆଜି ଆମେ ଭଗବତ ଅନୁକମ୍ପା ପାଇବାକୁ ସମସ୍ତେ ଆଗ୍ରହୀ। ଆମ ଗହଣରେ ସଦେହେ ଉପସ୍ଥିତ ଅଛନ୍ତି ସୁଶ୍ରୀ ଜ୍ୟୋଷ୍ଣା ପଣ୍ଡା। ଆପଣମାନଙ୍କୁ ସୂଚାଇ ଦେଉଛି, ବିଗତ 2022 ମସିହାରୁ ସେଇ ପାରାୟଣ କାର୍ଯ୍ୟକ୍ରମକୁ ତାଙ୍କର ସୁଲଳିତ କଣ୍ଠରେ ସମସ୍ତଙ୍କୁ ଶୁଣାଇ ବିମୁଗ୍ଧ କରିପାରିଛନ୍ତି। ଆପଣମାନେ ପୁଣି ଜାଣିଛନ୍ତି, ମନେ ପକାଇ ଦଉଛି, ସାହିତ୍ୟ ରସିକ ଯେ ଚ ସଙ୍ଗୀତ କୋବିଦା ଶବ୍ଦମୂର୍ତ୍ତି ଧରାଶ୍ଚେତ ବିଷ୍ଣୁରେଷାଂ ମହାତ୍ମନ। ଆପଣମାନେ ଆଉ ଟିକେ ବିସ୍ମିତ ହେବେ ଯେ ସୁଶ୍ରୀ ଜ୍ୟୋଷ୍ଣା ପଣ୍ଡା ସେ ଛତିଶଗଡ଼ର ବାସିନ୍ଦା, ଛତିଶଗଡ଼ରେ ତାଙ୍କର ଜନ୍ମ, ଶିକ୍ଷାଗତ ଯୋଗ୍ୟତା ମଧ୍ୟ ସେତିକି। ସେ ଆମ ଓଡ଼ିଆ ଅକ୍ଷର, ବର୍ଣ୍ଣ ପରିଚୟ, ଲିଖନ ପଠନ ଏସବୁର ବହୁତ ଦୂରରେ। ତଥାପି ସରସ୍ୱତୀଙ୍କର କରୁଣାରୁ, ସରସ୍ୱତୀଙ୍କ ଆଶୀର୍ବାଦରୁ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି ରାମାୟଣ ପାରାୟଣ କରିବା ପାଇଁ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତଙ୍କୁ ମୁଁ ସାଦର ଅଭ୍ୟର୍ଥନା ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ହେତୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏହି ଅବସରରେ ମୁଁ ବୋରିଂପଦର ଗୌନ୍ତିଆ ଶ୍ରୀଯୁକ୍ତ ରାଧାକାନ୍ତ ସାହା ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସି ସୁଶ୍ରୀ ପଣ୍ଡାଙ୍କୁ ସେ ଅଭିନନ୍ଦନ ଜଣାଇବେ। ମା ମାନେ ଟିକେ ହୁଳୁହୁଳି ଦେବେ, ହୁଳୁହୁଳି ଟିକେ ଦେବେ। ପୁଣି ଅନୁରୋଧ କରିବି କେନ୍ଦବାହାଲ ଗୋନ୍ଦିଆ ମହୋଦୟ ଶ୍ରୀଯୁକ୍ତ ବିଶ୍ୱଜିତ ଚୌହାନ ମହୋଦୟଙ୍କୁ, ସେ ଆସି ଏଇ ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ କଳାକାର ବୃନ୍ଦଙ୍କୁ ସେ ସମ୍ମାନିତ କରିପାରିବେ।
ଦୟାସାଗର ସାହା ମହୋଦୟଙ୍କୁ ଅଭିନନ୍ଦନ ଜଣାଇବି। ଦୟାସାଗର ସାହା। ପୁଣି ଅନୁରୋଧ କରିବି ଶ୍ରୀଯୁକ୍ତ ଡମରୁଧର ଭୋଇ ମହୋଦୟଙ୍କୁ, ସେ ଆସି ଅଭିନନ୍ଦନ ଜଣାଇବେ।
Hello, hello. Hello, hello, hello.